ତ ସମସ୍ତଙ୍କୁ ଆଇଡ଼ିଆ ଆସିଥିବ କାହା ବିଷୟରେ ଆମେ ଆଜି ଡିସ୍କସନ୍ କରିବାକୁ ଯାଉଛେ। ତ ଆସନ୍ତୁ ଦେଖିବା କାଳିଆ ଯୋଜନାରେ ଟଙ୍କା କିପରି ଆସେ ଏବଂ କାଳିଆ ଯୋଜନାରେ କିପରି ଆପଣ ଆପ୍ଲାଏ କରିବେ। ଯଦି ଆପଣଙ୍କ ପାଖରେ ରେସନ କାର୍ଡ଼ ଅଛି, ତେବେ କେମିତି ଆପ୍ଲାଏ କରାଯାଏ ବା ଆପଣଙ୍କର କାଳିଆ ଯୋଜନାରେ କେତେ ପଇସା ଆସିଲାଣି ତାକୁ ମଧ୍ୟ ଚେକ୍ କରିପାରିବେ। ତ ଆସନ୍ତୁ ଦେଖିବା କେମିତି ଚେକ୍ କରାଯାଏ। ପ୍ରଥମେ ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ, kalia.gov.in login କରି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ପ୍ରଥମେ ୱେବସାଇଟ୍ଟି ପଳେଇ ଆସିଛି। ୱେବସାଇଟ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ୱେବସାଇଟ୍ଟି ଓପନ୍ ହୋଇଯିବ। ଉପରେ ଦେଖନ୍ତୁ ଲେଖା ହେଇଛି, ଅନଲାଇନ୍ ମାଧ୍ୟମରେ ନୂତନ ଆବେଦନ ବା ଅଭିଯୋଗ ପ୍ରକ୍ରିୟା ତାରିଖ 3/10/23ରୁ 31/12/23 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଛି। ପରବର୍ତ୍ତୀ କାଳିଆ ସହାୟତା ଲାଗି ଆଧାର ନମ୍ବର ସହ ସଂଯୁକ୍ତ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୁକ୍ତ କରନ୍ତୁ। ଏ ଦେଖନ୍ତୁ, ଏହା ଲେଖା ହେଇଛି। ତାପରେ ଉପରେ ଥିବା ଆପ୍ଲାଏ କ୍ଲିକ୍ କରନ୍ତୁ ଏବଂ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଠି ଦୁଇଟା ପ୍ରୋସେସ୍ ଅଛି, ଫିଲିଂ ଗ୍ରିଭିଆନ୍ସ ଏବଂ ନୂଆ ଆପ୍ଲିକେସନ୍। ଆପଣଙ୍କର ଯଦି କାଳିଆ ଯୋଜନାର ଟଙ୍କା ମିଳୁନି ଏବଂ ଆପଣଙ୍କ ପାଖରେ ରେସନ କାର୍ଡ଼ ଅଛି, ତେବେ ନୂଆ କାଳିଆ ଯୋଜନାରେ ମଧ୍ୟ ସାମିଲ ହୋଇପାରିବେ। ଦେଖନ୍ତୁ, ତଳକୁ ଯାଆନ୍ତୁ, କ'ଣ ସବୁ ଦରକାର ଏଇଠି ଦେଇଛି। ଲ୍ୟାଣ୍ଡ ରେକର୍ଡ଼ ମଧ୍ୟ ଦରକାର ହେଉଛି, ଫଟୋ, ଯଦି ଆପଣଙ୍କର କ୍ଷୁଦ୍ର ଚାଷୀ ହେଇଥିବେ, ମନରେଗା କାର୍ଡ଼ଟି ଥିବା ଦରକାର। ପ୍ରୋସିଡ଼କୁ ମାରନ୍ତୁ। ଦେଖନ୍ତୁ, ଆପଣଙ୍କ ଆଗରେ ଫର୍ମଟି ପହଞ୍ଚି ଯାଇଛି। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ମଧ୍ୟ ଟ୍ରାକ୍ କରିପାରିବେ ଏଠି କେତେ ଦୂର ପହଞ୍ଚିଲାଣି। ପ୍ରୋସିଡ଼ ବଟନ୍କୁ ଯାଆନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ପୁଣି ଥରେ ଆଧାର ନମ୍ବର ଏବଂ ରେସନ କାର୍ଡ଼ ନମ୍ବର ପଛିବ। ପୁଣି ଥରେ ଆଧାର ଏବଂ ରେସନ କାର୍ଡ଼କୁ ଏଠି ଫିଲ୍ଅପ୍ କରିନିଅନ୍ତୁ। ଆଧାର ଏବଂ ରେସନ କାର୍ଡ଼କୁ ସଠିକ୍ ଭାବରେ ଫିଲ୍ଅପ୍ କରିନିଅନ୍ତୁ। ଦେଖନ୍ତୁ, ଫିଲ୍ଅପ୍ କରିନେଇଛି ମୁଁ। ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଡାହାଣ ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଡାହାଣ ପଟେ ଯେଉଁ ଶୋ ବଟନ୍ଟି ଅଛି, ଶୋ ଲେଖି ଗ୍ରୀନ୍ କଲର୍ ଅଛି, ତାକୁ ଶୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ରେସନ କାର୍ଡ଼ରେ ଯଦି କେହି କାଳିଆ ଯୋଜନାରେ ପଇସା ପାରୁଥିବେ ପୂର୍ବରୁ, ତେବେ ତାଙ୍କର ଡିଟେଲ୍ ମଧ୍ୟ ପାଇପାରିବେ। ପଇସା ଆସୁଛି କି ନାହିଁ, କେବେ କେବେ ପଇସା ଆସିଛି, ସମ୍ପୂର୍ଣ୍ଣ ଡିଟେଲ୍ ସେଠାରେ ଉପଲବ୍ଧ ହୋଇପାରିବ। ଭଲ ଭାବରେ ଆଧାର ନମ୍ବର ଏବଂ ରେସନ କାର୍ଡ଼ ନମ୍ବରକୁ ଫିଲ୍ଅପ୍ କଲା ପରେ ଦେଖନ୍ତୁ, "Complete your eKYC" fill up କଲା ପରେ ଦେଖନ୍ତୁ, ଆଧାର ନମ୍ବରଟି ତଳେ ପଳେଇ ଆସିବ। ଯଦି ଆପଣ ନୂତନ ଆଧାର କାର୍ଡ଼ ଆପ୍ଲାଏ କରୁଥିବେ, ତେବେ ସେଇଠି ଆସିବନି। ଆଧାର ନମ୍ବରଟି ଫିଲ୍ଅପ୍ କଲା ପରେ ଆଧାର ନମ୍ବରଟି ପଳେଇ ଆସିବ। ଦେଖନ୍ତୁ, ଏହାକୁ ତେଣିକି ସ୍କ୍ରଲ୍ କରିବେ। ଦେଖନ୍ତୁ, ଲେଖା ହେଇଛି ଭେରିଫାଇ। ଏଠି ଭେରିଫାଇ କରିନିଅନ୍ତୁ। ନଚେତ୍ ଯଦି ସଂଶୋଧନ ଚାହୁଁଛନ୍ତି, ତେବେ ଗୋ ବ୍ୟାକ୍ ମଧ୍ୟ ଯାଇପାରିବେ। ବ୍ୟାକ୍କୁ ତଳେ ଟିକ୍ କରିନିଅନ୍ତୁ। ତେବେ ଏହାପରେ ଭେରିଫାଇ କରିନିଅନ୍ତୁ। ଭେରିଫାଇ ଉପରେ କ୍ଲିକ୍ କରି ଭେରିଫାଇ କରିନିଅନ୍ତୁ। ଭେରିଫାଇ କଲା ପରେ ଏକ OTP ଆପଣଙ୍କ ପାଖକୁ ପଳେଇ ଆସିବ। ଓଟିପିକୁ ଏଠି ଫିଲ୍ଅପ୍ କରିନିଅନ୍ତୁ। ଓଟିପିକୁ ଫିଲ୍ଅପ୍ କଲା ପରେ ଭେରିଫାଇ କରିନିଅନ୍ତୁ। OTP fill up ପରେ ଦେଖନ୍ତୁ, ଆପଣଙ୍କ ଉପରେ eKYCର ଡିଟେଲ୍ସ ପଳେଇ ଆସିବ। ଯାହା ନାଁରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁଥିବ, କାଳିଆ ଯୋଜନାର ପଇସା ଆସୁଥିବ, ତାଙ୍କ ନାଁ ଏଠି ଶୋ କରିବ। ତାଙ୍କ ଡେଟ୍ ଅଫ୍ ବାର୍ଥ ମଧ୍ୟ ଶୋ କରିବ। ଯଦି ଆପଣ କୌଣସି ଆପଣଙ୍କ ତ୍ରୁଟି ରହୁଛି, ପଇସା ଆସିପାରୁନି, ତେବେ ଏଠି ଯାଇକି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଅପସନ୍ ଦେଇଛି, ମୋବାଇଲ ନମ୍ବର ଏଣ୍ଟର କରନ୍ତୁ, ରିମାର୍କ ଦିଅନ୍ତୁ। ଦେଖ, ମୋବାଇଲ ନମ୍ବର ଏଣ୍ଟ୍ରି କରନ୍ତୁ। ମୋବାଇଲ ନମ୍ବର ଏଣ୍ଟ୍ରି କରନ୍ତୁ ଏବଂ ତଳେ ସବମିଟ୍ ବଟନ୍କୁ ଯାଇକି କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ସକ୍ସେସଫୁଲି କ୍ଲିଅର୍ ହେଇଯାଇଛି। ଦେଖନ୍ତୁ, thank you ଲେଖି କାଳିଆ ଯୋଜନା ୱେବସାଇଟ୍ରେ thank you ଲେଖା ହେଇଯିବ ଏବଂ ଓକେ ବଟନ୍କୁ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ପଇସା କେବେ କେବେ ଆସିଛି ତା'ର ଡିଟେଲ୍ ଏଠାର ମିଳିଯିବ। ଦେଖନ୍ତୁ, ନାଁ, ଗାଁ, ଠିକଣା, ସମସ୍ତ ଠିକଣା ପଳେଇ ଆସିବ। ଏଠି ଭେରିଫାଇ କରିନିଅନ୍ତୁ। ଭେରିଫାଇ କଲା ପରେ ଦେଖନ୍ତୁ, ଆପଣଙ୍କ କେଉଁ ଆକାଉଣ୍ଟକୁ କେତେ ଟଙ୍କା କେବେ କେବେ ଆସିଥିଲା। ଦେଖନ୍ତୁ, ପ୍ରଥମେ ଆସିଥିଲା 22 ନଭେମ୍ବର 2019ରେ। ଯେତିକି ବି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଥିବ, ଟୋଟାଲ୍ ଡିଟେଲ୍ସ ରଖୁଛି। ଏବଂ ତାପରେ ଟୋଟାଲ୍ ଏପର୍ଯ୍ୟନ୍ତ 10-12ଟି କାଳିଆ ଯୋଜନାର ଟଙ୍କା ଆସିଛି। ତେବେ ଏଠି ଚେକ୍ କରିନିଅନ୍ତୁ ଆପଣଙ୍କର କେତୋଟି ଆସିଛି। ଯଦି ନାହିଁ, ନୂତନ କାଳିଆ ଯୋଜନା ପାଇଁ ଆପ୍ଲାଏ କରିନିଅନ୍ତୁ। ଏହିପରି ଭାବରେ ଆପ୍ଲାଏ କରିନିଅନ୍ତୁ। ଏଠି ଆପଣଙ୍କ ଫ୍ୟାମିଲିର ଡିଟେଲ୍ସ ଏବଂ ଆପଣଙ୍କର ଡିଟେଲ୍ସ ସବୁକିଛି ଏଠି ଶୋ କରିଯିବ। ଶୋ କଲା ପରେ ଏଠି ଦେଖନ୍ତୁ, ସିଲେକ୍ଟ କରନ୍ତୁ ଆପଣଙ୍କର କ'ଣ ଅସୁବିଧା ହେଇଛି। ଟ୍ରାଞ୍ଜାକ୍ସନ୍ ଫେଲ୍ ହେଉଥିଲେ ଏଠି ଟ୍ରାଞ୍ଜାକ୍ସନ୍ ଫେଲ୍କୁ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ଡିଟେଲ୍ ଦିଅନ୍ତୁ ଏବଂ ଆକାଉଣ୍ଟ ନମ୍ବର ଦିଅନ୍ତୁ, ଯେଉଁଟାକି ଆଧାର ଦ୍ୱାରା ଲିଙ୍କ ହେଇଥିବ। ଏବଂ ଫଳରେ ଆପଣଙ୍କ ମୋବାଇଲକୁ ଏକ OTP ଆସିବ ଏବଂ OTPକୁ ଫିଲ୍ଅପ୍ କରିବା ଦ୍ୱାରା ଆପଣଙ୍କର ଆପ୍ଲିକେସନ୍ ଫୁଲଫିଲ୍ ଏବଂ ହେବ ଏବଂ ଭେରିଫାଇ କରିବା ଦ୍ୱାରା ଅପଡ଼େଟ୍ ହେଇଯିବ, ଯାହାଦ୍ୱାରା ପରବର୍ତ୍ତୀ କାଳିଆ ଯୋଜନାର ପଇସା ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ। ତ ବନ୍ଧୁମାନେ, ଦେଖିଲେ କିପରି କାଳିଆ ଯୋଜନାରେ ଆପ୍ଲାଏ କରିବେ ବା ଚେକ୍ କରିବେ। ତ ଚ୍ୟାନେଲକୁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ପହଞ୍ଚିବା ପାଇଁ ସର୍ବପ୍ରଥମେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଫଳରେ ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ଠିକ୍ ସମୟରେ ପହଞ୍ଚିପାରିବ।